ସିନ୍ଧୁ ଚାପୁଡା ପାଣି ପିଇବ ପାକିସ୍ତାନ। ସିନ୍ଧୁ ସନ୍ଧି ସ୍ଥଗିତ, ପାଣି ପାଇଁ ଡହଳ ବିକଳ ହେବ ପାକିସ୍ତାନ। ପାକିସ୍ତାନରେ ପାଣି ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହେବ। ପାକିସ୍ତାନର 80% ଅର୍ଥାତ୍ ପ୍ରାୟ 16 ମିଲିୟନ ହେକ୍ଟର ଚାଷ ଜମି ସିନ୍ଧୁ ନଦୀର ଜଳ ଉପରେ ନିର୍ଭର କରେ। ସିନ୍ଧୁ ନଦୀର 93% ଜଳସେଚନ ପାଇଁ ବ୍ୟବହାର ହେଉଥାଏ। ପାକିସ୍ତାନର 237 ମିଲିୟନ ଲୋକଙ୍କର ଜୀବନ ଜୀବିକା ଚାଷ ଉପରେ ନିର୍ଭର କରେ। ପାକିସ୍ତାନରେ ଚାଷ ଏକ ପ୍ରକାର ଠପ୍ ହୋଇଯିବ, ପୁରା ଭୁଶୁଡ଼ିଯିବ ପାକିସ୍ତାନର ଅର୍ଥନୀତି। ସିନ୍ଧୁ ନଦୀ ବେସିନ୍ରେ 61% ଲୋକ ନିର୍ଭର କରନ୍ତି। ସିନ୍ଧୁ ନଦୀ ଏବଂ ତାର ଶାଖା ନଦୀ ଉପରେ କରାଚି, ମୁଲତାନ ଏବଂ ଲାହୋର ବାସିନ୍ଦା ନିର୍ଭର କରନ୍ତି। ପାକିସ୍ତାନର ତରବେଲା ଏବଂ ମଙ୍ଗଳା ଭଳି ଜଳ ବିଦ୍ୟୁତ ପ୍ରକଳ୍ପ ସିନ୍ଧୁ ନଦୀ ଉପରେ ନିର୍ଭରଶୀଳ। ବନ୍ଦ ହୋଇଯିବ ବିଦ୍ୟୁତ ଉତ୍ପାଦନ, ଅନ୍ଧାର ହୋଇଯିବ ପାକିସ୍ତାନର ଅନେକ ଅଞ୍ଚଳ, ପ୍ରଭାବିତ ହେବ ଶିଳ୍ପ ଏବଂ ବ୍ୟବସାୟ।